ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାରକାରୀମାନେ ସାଧାରଣତଃ ଗୁଗଲ ପ୍ଲେ ଷ୍ଟୋରକୁ ବ୍ୟବହାର କରୁଥିବା ବେଳେ ଆଇଫୋନ୍ ବ୍ୟବହାରକାରୀମାନେ ଆଇଓଏସ୍ ଆପ୍ ବ୍ୟବହାର କରିଥାନ୍ତି। ସେଭଳି ଆପ୍ ଷ୍ଟୋର ବଜାରରେ ଫୋନ୍ପେ ପ୍ରବେଶ କରିବାର ଘୋଷଣା କରିଛି। କମ୍ପାନୀ ଇଣ୍ଡସ୍ ନାମରେ ଏକ ଆପ୍ ଷ୍ଟୋର ଆଣିବ। ଫଳରେ ଗୁଗଲ ପ୍ଲେ ଷ୍ଟୋର ସହିତ ଭାରତରେ ଏହି କମ୍ପାନୀ ପ୍ରତିଯୋଗିତା କରିବ। ଏହାଦ୍ୱାରା ଆଣ୍ଡ୍ରଏଡ୍ ଆପ୍ ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ ଗୁଗଲର ଏକଚାଟିଆ କାରବାରକୁ ପ୍ରତିହତ କରାଯାଇପାରିବ। ଭାରତ ନିର୍ମିତ ଏହି ଇଣ୍ଡସ୍ ଆପ୍ ଷ୍ଟୋର Android phone ବ୍ୟବହାରକାରୀମାନେ ବ୍ୟବହାର କରିପାରିବେ। ଏହି ପ୍ଲାଟଫର୍ମରେ ଇଂରାଜୀ ସହିତ 12ଟି ଭାଷା ମଧ୍ୟ ଉପଲବ୍ଧ କରାଯିବ। ଫଳରେ ବ୍ୟବହାରକାରୀମାନେ ସେମାନଙ୍କ ନିଜ ଭାଷାକୁ ଚୟନ କରିପାରିବେ। ନିଜ ନିଜର ଆପ୍କୁ ତାଲିକାଭୁକ୍ତ କରାଇବା ପାଇଁ ଆଣ୍ଡ୍ରଏଡ୍ ଆପ୍ ଡେଭଲପରମାନଙ୍କୁ କମ୍ପାନୀ ଆମନ୍ତ୍ରଣ କରିଛି। ୱାଲମାର୍ଟ ମାଲିକାନାରେ ଥିବା କମ୍ପାନୀ ଫୋନ୍ପେ କହିଛି, ଡେଭଲପରମାନେ ସେମାନଙ୍କର ଆପ୍କୁ ଇଣ୍ଡସ୍ ଆପ୍ ଷ୍ଟୋର ଡେଭଲପର ପ୍ଲାଟଫର୍ମରେ ମାଗଣାରେ ପ୍ରଥମ ବର୍ଷ ପଞ୍ଜୀକୃତ କରାଇପାରିବେ। ଦ୍ୱିତୀୟ ବର୍ଷଠାରୁ କମ୍ପାନୀ ଏ ବାବଦରେ ସ୍ୱଳ୍ପ ଫି ଆଦାୟ କରିବ। ତେବେ ଇନ୍ ଆପ୍ ପେମେଣ୍ଟ କ୍ଷେତ୍ରରେ ବ୍ୟବହାରକାରୀଙ୍କୁ ଏଥିପାଇଁ କୌଣସି ପ୍ଲାଟଫର୍ମ ଫି କିମ୍ବା କମିଶନ ଦେବାକୁ ପଡ଼ିବ ନାହିଁ। ଇଣ୍ଡସ୍ ଆପ୍ ଷ୍ଟୋରର କୋ ଫାଉଣ୍ଡର ତଥା ସିଇଓ ଆକାଶ ଡୋଙ୍ଗରେ କହିଛନ୍ତି, 2026 ସୁଦ୍ଧା ଭାରତରେ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା 100 କୋଟିରୁ ଅଧିକ ରହିବ। ଭାରତୀୟ ବଜାରରେ ପହଞ୍ଚିବା ନିମନ୍ତେ ଆଣ୍ଡ୍ରଏଡ୍ ଡେଭଲପରମାନଙ୍କ ପାଇଁ ଏହା ଏକ ବିକଳ୍ପ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ହେବ। ଷ୍ଟାର୍ଟଅପ୍ ଏବଂ ନୂଆ ଆପ୍ ଲଞ୍ଚ ପାଇଁ ଏହା ଲଞ୍ଚପ୍ୟାଡ୍ ଯୋଗାଇଦେବ। ଡେଭଲପରମାନେ ଏହାଦ୍ୱାରା ଅନେକ ଉପାୟରେ ଉପକୃତ ହେବେ। 24 ଘଣ୍ଟିଆ ସେବା ଓ ଇଂରାଜୀ ସମେତ 12ଟି ଭାରତୀୟ ଭାଷାରେ ଏହାକୁ ତାଲିକାଭୁକ୍ତ କରାଯାଇପାରିବ। ମୋବାଇଲ ନମ୍ବର ଭିତ୍ତିକ ଲଗ୍ଇନ୍ ସୁବିଧା ମଧ୍ୟ ଏଥିରେ ରହିଛି। ଲଗ୍ଇନ୍ ପାଇଁ ଇମେଲର କୌଣସି ଆବଶ୍ୟକତା ନାହିଁ। କୋ ଫାଉଣ୍ଡର ଡୋଙ୍ଗରେ କହିଛନ୍ତି, ଭାରତ ଭଳି ବଡ଼ ବଜାର ଆମକୁ ନୂଆ ଆଣ୍ଡ୍ରଏଡ୍ ଆପ୍ ଷ୍ଟୋର ପ୍ରସ୍ତୁତ ପାଇଁ ବଡ଼ ସୁଯୋଗ ଦେଇଛି। ବେଙ୍ଗାଲୁରୁ ଭିତ୍ତିକ ଏହି ଡିଜିଟାଲ ପେମେଣ୍ଟ କମ୍ପାନୀର ନୂଆ ଆପ୍ ଗୁଗୁଲରେ ପ୍ଲେ ଷ୍ଟୋର ତୁଳନାରେ ଅଧିକ ଆକର୍ଷଣୀୟ ରହିବ ବୋଲି ଆଶା କରାଯାଉଛି। ଭାରତୀୟ ଲୋକଙ୍କ ଆବଶ୍ୟକତା ପାଇଁ ଏହି ଆପ୍ ଅଧିକ ପ୍ରାସଙ୍ଗିକ ହେବାର ବି ଆଶା ରହିଛି। ଭାରତରେ ଅନେକ ବ୍ୟବସାୟ ପ୍ରତିଷ୍ଠାନ ଏବଂ ଷ୍ଟାର୍ଟଅପ୍ ଗୁଗଲର ନୀତି ଏବଂ କାର୍ଯ୍ୟକୁ ସମାଲୋଚନା କରୁଥିବା ବେଳେ ଫୋନ୍ପେ ନୂଆ ଆପ୍ ଷ୍ଟୋରରେ ଆରମ୍ଭ କରିଛି। ଆପ୍ ଷ୍ଟୋର ଡିଷ୍ଟ୍ରିବ୍ୟୁସନ ପାଇଁ କମ୍ପାନୀ ଏକାଧିକ ଫୋନ୍ ନିର୍ମାତାଙ୍କ ସହିତ ପ୍ରତିଯୋଗିତା ସ୍ଥାପନ କରିଛି। ଫୋନ୍ପେର ପେମେଣ୍ଟ ଆପ୍ରେ 45 କୋଟିରୁ ଅଧିକ ପଞ୍ଜୀକୃତ ୟୁଜର ଅଛନ୍ତି। ତେଣୁ ଏହି ଇଣ୍ଡସ୍ ଆପ୍ ଷ୍ଟୋର ମଧ୍ୟ ଭାରତୀୟ ବଜାରରେ ବେଶ୍ ଛାପ ଛାଡ଼ିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।